ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଲ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଧାର୍ମିକ ପରମ୍ପରା ଏବଂ ଔଷଧୀୟ କ୍ଷେତ୍ରରେ ତୁଳସୀର ମହତ୍ତ୍ୱ ମାନବ ଜୀବନରେ ବହୁତ ଅଧିକ ରହିଥାଏ। ଆପଣ ତ ଏହା ଜାଣିଥିବେ କି ହିନ୍ଦୁ ଧର୍ମରେ ଘରେ ତୁଳସୀ ରହିବା ଅତ୍ୟନ୍ତ ଜରୁରୀ ଅଟେ। ସବୁ ଧାର୍ମିକ ଗ୍ରନ୍ଥରେ ତୁଳସୀକୁ ପବିତ୍ର, ପୂଜନୀୟ ଏବଂ ଦେବୀଙ୍କ ସ୍ୱରୂପ ମାନାଯାଇଥାଏ। ତୁଳସୀର ପ୍ରତିଦିନ ଦର୍ଶନ କରିବା, ଜଳ ଅର୍ପଣ କରିବା ଏବଂ ପ୍ରାର୍ଥନା କରିବା ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତେବେ ଶୀଘ୍ର ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳିବ, ଜୀବନରେ ସମ୍ପନ୍ନତା ଆସିବ। ହିନ୍ଦୁ ଧର୍ମରେ ତୁଳସୀର ବିଶେଷ ମହତ୍ତ୍ୱ ରହିଛି। ଏହି ଗଛକୁ ପୂଜା କରିବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। ତା ସହିତ ଏହି ଗଛକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଧର୍ମ ଗ୍ରନ୍ଥରେ ତୁଳସୀ ସମ୍ବନ୍ଧିତ ଅନେକ ଉପାୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ ଆଉ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ତୁଳସୀର କିଛି ଅଚୂକ ଉପାୟ ବିଷୟରେ। ନମ୍ବର 1, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହୁଁଛି, ତେବେ ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଢାଳନ୍ତୁ ଆଉ ପାଣି ଢାଳିବା ସମୟରେ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହାକୁ କହିବା ଦ୍ୱାରା ଆପଣଙ୍କୁ ଧନର ଲାଭ ହେବ। ଏହା କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତିର ହଠାତ୍ ଧନର କ୍ଷୟ ହେବାକୁ ଲାଗିଥାଏ, ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଧନର ପ୍ରାପ୍ତି ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯଦି ଆପଣ ଧନବାନ ହେବାକୁ ଚାହୁଁଛନ୍ତି, ତେବେ ଘରର ଦୁଇ ସାଇଡ଼ରେ ତୁଳସୀ ଗଛ ଲଗାନ୍ତୁ। ପ୍ରତିଦିନ ତୁଳସୀ ଗଛର ଭଲ ଭାବେ ଯତ୍ନ ନିଅନ୍ତୁ, ପୂଜା କରନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ଏଥିଦ୍ୱାରା ଆପଣ ଧନବାନ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।